ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ଇନଭେଷ୍ଟର ବନ୍ଧୁ ସୌମ୍ୟ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ଏଇ ଚ୍ୟାନେଲ୍ ଦ ଓଡ଼ିଆ ଇନଭେଷ୍ଟରକୁ। ତ ଆଜିର ମାର୍କେଟ ଆଜ୍ଞା ବହୁତ ହି ବେରିସ୍ ଥିଲା, ବହୁତ ହି ନେଗେଟିଭ୍ ଥିଲା। ସମସ୍ତଙ୍କର ପୋର୍ଟଫୋଲିଓ ପୁରା ଆଜ୍ଞା ପୁରା ରେଡ୍ ରେଡ୍ ଦେଖାଯାଉଛି। କେତେ ଜଣଙ୍କର ପୋର୍ଟଫୋଲିଓ ତ ଇଭେନ୍ ନେଗେଟିଭ୍କୁ ପଳେଇଛି, ଯେଉଁମାନେ ସର୍ଟ ଟର୍ମ ପାଇଁ ମାର୍କେଟକୁ ଆସିଥିଲେ। ତ କିଛି ବ୍ୟସ୍ତ ହେବା ଦରକାର ନାହିଁ ଆଜ୍ଞା। ମୁଁ ଆପଣମାନଙ୍କୁ କହୁଛି, ଟିକେ ଖାଲି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓଟା, ଆପଣମାନଙ୍କୁ ଗୋଟେ ଓଭରଭ୍ୟୁ ମିଳିଯିବ। ଆଉ ମାର୍କେଟରେ ପାନିକ୍ କ୍ରିଏଟ୍ ହେଇଛି, ଖାଲି ଆପଣଙ୍କ ପୋର୍ଟଫୋଲିଓ ନେଗେଟିଭ୍ ଯାଇନି, ଅଲ୍ ଓଭର୍ ଇଣ୍ଡିଆ ସାରା ଯେତିକି ସମସ୍ତଙ୍କର, ଇଭେନ୍ ରାକେଶ ଝୁନଝୁନୱାଲା ହେଇଗଲା, ରାଧାକୃଷ୍ଣ ଦମାନି ହେଇଗଲା, କି ଇଭେନ୍ ମୋର ବି ପୋର୍ଟଫୋଲିଓ ଆଜ୍ଞା ନେଗେଟିଭ୍ରେ ଯାଇଛି। ସେଥିପାଇଁ ଆମେ ଗୋଟେ ଡିସ୍କସନ୍ କରିବା। ଆପଣମାନଙ୍କୁ ଗୋଟେ ମୁଁ ମାନେ କିଛିଟା ଗୋଟେ ସଜେସନ୍ ଦେବାକୁ ଚେଷ୍ଟା କରିବି। ଯଦି ଆପଣମାନେ ସେ ସଜେସନ୍ଟାକୁ ମାନେ ଆକ୍ସେପ୍ଟ କଲେ, ମେ ବି ଆପଣମାନଙ୍କୁ ଟିକେ ପ୍ୟାନିକନେସ୍ଟା କମିଯାଇପାରେ। ତ ବିଲକୁଲ ବ୍ୟସ୍ତ ହୁଅନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ ଆଜ୍ଞା। ତ ଏବେ ତାହେଲେ କଥା ହେଲା, ଆମର ଯେଉଁ ନିଫ୍ଟି 50 ତଳକୁ ଯାଇଛି, କେତେ ପରସେଣ୍ଟ ତଳକୁ ଯାଇଛି? ଆପଣ ଦେଖିପାରୁଥିବେ, ଗୋଟେ 3% ଖଣ୍ଡେ ଆସପାସ ଯାଇଛି, 500 ପଏଣ୍ଟ ଆଜ୍ଞା ତଳକୁ ପଳେଇଛି। ଯେମିତି ଆପଣମାନଙ୍କୁ ମୁଁ ଲେଭେଲ୍ କହିଥିଲି, 17,200 ଲେଭେଲ୍କୁ ଆଜ୍ଞା କ୍ରସ୍ କରିକି ଆମ ନିଫ୍ଟି 50 ଗୋଟେ ବହୁତ ହି ବେରିସ୍ ସିଗ୍ନାଲ୍ ଦେଖେଇଛି, ଯେଉଁଟାକି 17,000 ଲେଭେଲ୍କୁ ଆସିଯାଇଛି ଆଜ୍ଞା। ତ ଆପଣମାନେ ତାହେଲେ ମୋତେ ପଚାରିପାରିବେ, ନିଫ୍ଟି 50 ମାନେ ଆମର ମାର୍କେଟ ଆଉ ଟିକେ ତଳକୁ ଯାଇପାରେ କି? ମୁଁ ସତ କଥା କହୁଛି ଆଜ୍ଞା, ମୁଁ ଜାଣିନି। ମୁଁ ସତ କହୁଛି, ମୁଁ ବିଲକୁଲ ବି ଜାଣିନି ନିଫ୍ଟି 50 କେତେ ତଳକୁ ଯିବ। ବଟ୍ ହଁ, as per the chart level, as per the pivot level, ଯଦି ମୁଁ ଆପଣଙ୍କୁ କହିପାରିବି, ତାହେଲେ 16,700 ଲେଭେଲ୍କୁ ଏଇ ଲେଭେଲ୍ଟା ଯଦି କ୍ରସ୍ କରିଦେଲା, ତାହେଲେ ନିଫ୍ଟି 50 ଆହୁରି ବି ବେରିସ୍ ହେଇପାରେ ଆଜ୍ଞା। ଏଇ ଲେଭେଲଟା ଯଦି କ୍ରସ୍ କରିବ କି ନାହିଁ, ସେଇଟା ତ ମୁଁ ଜାଣିନି, ବଟ୍ ଏଇ ଲେଭେଲଟା ଦେଖାଯାଉଛି ତାର ନେକ୍ସଟ ସପୋର୍ଟ ଭଳିଆ ଆଜ୍ଞା। ବଟ୍ ସବୁବେଳେ ଆପଣମାନଙ୍କୁ ମୁଁ କହିଛି, ଯେଉଁମାନେ ଏ 6 ମନ୍ଥ ପାଇଁ ଆସିଛନ୍ତି ମାର୍କେଟକୁ କି ଆମର ଏଇ ୱାନ୍ ଇୟର୍ ପାଇଁ ବି ଆସିଛନ୍ତି, ମୁଁ ସେମାନଙ୍କୁ ସବୁବେଳେ କୁହେ ସର୍ଟ ଟର୍ମ ଟ୍ରେଡ଼ର ଆଜ୍ଞା। ମୁଁ ସେମାନଙ୍କୁ ଆଜ୍ ଏ ଇନଭେଷ୍ଟର କେବେ ବି କୁହେନି, ସେମାନଙ୍କୁ ମୁଁ ସବୁବେଳେ କୁହେ ସର୍ଟ ଟର୍ମ ଟ୍ରେଡ଼ର। କାହିଁକି ନା ଆପଣମାନେ ଗୋଟେ ସର୍ଟ ଟର୍ମରେ ପଇସା ବନେଇବାକୁ ଚେଷ୍ଟା କରୁଛନ୍ତି, ଯେଉଁଟାକି ଆପଣମାନଙ୍କୁ ରିସ୍କ ନେବାକୁ ହିଁ ପଡ଼ିବ। କାହିଁକିନା ସର୍ଟ ଟର୍ମରେ ଆଜ୍ଞା ନ୍ୟୁଜ୍ରେ ଚାଲେ ଆମ ମାର୍କେଟ। ଯଦି ଆପଣମାନେ ଲଙ୍ଗ୍ ଟର୍ମ ପାଇଁ ଭାବିବେ, ତାହେଲେ କେଉଁ ନ୍ୟୁଜ୍ ପାଇଁ ନାହିଁ, କିଛି କିଛି ନାହିଁ, ସବୁ ପୁରା ମାନେ ଯେମିତି GDP ଆମ ଗ୍ରୋଥ୍ ହେଇକି ଯିବ, ଯେମିତି ଆମ ଇକୋନୋମି ଗ୍ରୋଥ୍ ହେଇଯିବ, ତା ହିସାବରେ ଆମ ମାର୍କେଟ ବି ଗ୍ରୋଥ୍ ହେଇକି ଯିବ। ବଟ୍ ସର୍ଟ ଟର୍ମରେ ସବୁ କିଛି ପ୍ୟାନିକନେସ୍ ହେଇଯାଉ କି ଆପଣଙ୍କ ନ୍ୟୁଜ୍ ହେଇଯାଉ, ସବୁବେଳେ ଏମିତି ଇଫେକ୍ଟ ପଡ଼ିବ ହିଁ ପଡ଼ିବ। କାରଣ ଆପଣମାନେ ଦେଖିପାରୁଥିବେ ଏଠି 6 ମନ୍ଥରେ କେତେ ଅପ୍ସ ଆଣ୍ଡ ଡାଉନ୍ ଅଛି କହିଲେ। ଏବେ ଆମର ହାଇଏଷ୍ଟ ଲେଭେଲରୁ ଆଗେ ଯଦି ଆପଣଙ୍କୁ ଦେଖେଇବି, ୱାନ୍ ମନ୍ଥ ଡେଟାଟା ଆପଣ ଦେଖିପାରୁଥିବେ, ଏଇଠି ଗୋଟେ 7% ଖଣ୍ଡେ ଆସପାସ ଆମର ନିଫ୍ଟି 50 ଗୋଟେ ଇଣ୍ଡାଇସେସ୍ ଆଜ୍ଞା ଡାଉନ୍ ହେଇସାରିଲାଣି। ଯଦି ଆପଣଙ୍କୁ ମୁଁ ଦେଖେଇବି ଏକ୍ଜାକ୍ଟ ଲେଭେଲଟା, ଆମର ଟପ୍ରୁ ଆଜ୍ଞା ଆମ ନିଫ୍ଟି 50 8% ଖଣ୍ଡେ ଆସପାସ ଆମର ତଳକୁ ଆସି ସାରିଲାଣି। ତ ସେଥିପାଇଁ ଆପଣଙ୍କୁ ମୁଁ କୁହେ, କେବେ ବି ଆପଣମାନେ ଏଇ 6 ମନ୍ଥ ହେଇଯାଉ କି ୱାନ୍ ଇୟର୍ ହେଇଯାଉ, ବିଲକୁଲ ବି ଆସନ୍ତୁନି। ମିନିମମ୍ ଆପଣଙ୍କ ହୋଲ୍ଡିଂ ପିରିୟଡ଼ ହେବା କଥା ମିନିମମ୍ ଗୋଟେ ଆପଣଙ୍କ 3 ବର୍ଷରୁ 5 ବର୍ଷ, ମିନିମମ୍ଟା 3 ବର୍ଷ 5 ବର୍ଷ ସବୁବେଳେ ଆପଣମାନଙ୍କୁ ମୁଁ କୁହେ। ତ କ'ଣ ପାଇଁ ତାହେଲେ ଏମିତି କୁହେ? କାହିଁକିନା ଆପଣ ଯେତେବେଳେ ଲଙ୍ଗର ଟର୍ମ ପାଇଁ ଯଦି ମାର୍କେଟରେ ଆପଣ ଏଣ୍ଟ୍ରି କରିବେ ଆଜ୍ଞା, ତ ସେମିତି କ'ଣ ହୁଏ ନା, ଆପଣମାନଙ୍କର ଯେ ନ୍ୟୁଜ୍ ହେଇଯାଉ କି କରୋନା ପ୍ୟାଣ୍ଡେମିକ୍ ସିଚୁଏସନ୍ ଆସିଯାଉ, ଯାହା ବି ଆସିଯାଉ, ଆପଣଙ୍କ ପୋର୍ଟଫୋଲିଓଟାକୁ ବିଲକୁଲ ବି ସେମିତି ଆପଣଙ୍କୁ କିଛି ଗୋଟେ ମାନେ ହଜାର ଥର ଚେକ୍ କରିବେନି। କାରଣ ମୁଁ ଜାଣିଛି ଆଜି ବହୁତ ଜଣ ଆଜ୍ଞା ଇନଭେଷ୍ଟର ଖାଲି ମାନେ 2 ମିନିଟ୍କୁ ଛାଡ଼ିକି 2 ମିନିଟ୍କୁ ଛାଡ଼ିକି ଖାଲି ତାଙ୍କ ପୋର୍ଟଫୋଲିଓ ଚେକ୍ କରୁଥିବେ, କେତେ ଡାଉନ୍ ଗଲା, କେତେ ପଇସା ପଳେଇଲା। ନୋ ଡାଉଟ୍ ଆଜ୍ଞା, ମୁଁ ବୁଝିପାରୁଛି ଆପଣମାନେ ନୂଆ ଇନଭେଷ୍ଟର ଯେଉଁମାନେ ମାର୍କେଟକୁ ଆସିଛନ୍ତି, ସେମାନଙ୍କ ଜଣାପଡ଼େ, କାରଣ ପ୍ରଫିଟ୍ଟା ଆଜ୍ଞା ଯେତେବେଳେ ତଳକୁ ଯାଏ ନା, ସେତେବେଳେ ବହୁତ କଷ୍ଟ ହୁଏ। ସେଟା ସତ କଥା ଆଜ୍ଞା। ଯେତେବେଳେ ଲସ୍ଟା ଆମର ରିକଭର ହେଇଯାଏ, ସେତେବେଳେ ବହୁତ ଖୁସି ଲାଗେ। ବଟ୍ ଆମେ କ'ଣ କରିପାରିବା ଆଜ୍ଞା? ଆମେ କ'ଣ ମାର୍କେଟର କ'ଣ ଦାତା କିଏ ନା ଆମେ ଫ୍ୟୁଚର୍ ଦେଖିଛେ? କିଛି ନାହିଁ। ସେଥିପାଇଁ ଭଲ ଭଲ ଷ୍ଟକ୍ରେ ଆପଣମାନେ ଇନଭେଷ୍ଟମେଣ୍ଟ କରିକି ଚୁପଚାପ ଯଦି ବସିବେ, ତାହେଲେ ମେ ବି ଆପଣମାନଙ୍କ ଏସବୁ ପ୍ୟାନିକନେସ୍ଟା ବିଲକୁଲ ବି ହେବନି। ଆଉ ଟିକେ ଲଙ୍ଗର ଟର୍ମ ପାଇଁ ଭାବନ୍ତୁ। ମୁଁ ଜାଣିଛି ଏସବୁ କଥା ଗୁଡ଼ା ରିପିଟେଡ଼ ଆପଣମାନଙ୍କୁ ଲାଗୁଛି, ବଟ୍ କ'ଣ କରିବି, ଆଉ କିଛି କଥା ହିଁ ନାହିଁ ଆପଣମାନଙ୍କୁ ମୁଁ ବୁଝେଇବା ପାଇଁ। ଆପଣମାନଙ୍କୁ ମୁଁ ଆଉ କେତେ ସିମ୍ପଲ୍ ଭାଷାରେ ବୁଝେଇବି କହିଲେ? ସବୁ ମାର୍କେଟ କ୍ରାସ୍ ଆପଣମାନଙ୍କୁ ଏମିତି ମୁଁ ଗୋଟେ ଭିଡ଼ିଓ ଆଣିକି ବୁଝାଉଛି। ତ ସେଥିପାଇଁ ଆଉ କିଛି ନୂଆ କଥା ନାହିଁ ଆଜ୍ଞା, ସେମ୍ କଥା ହିଁ ମୁଁ ଖାଲି ରିପିଟ୍ କରିବି। କାରଣ ମୁଁ ହେଉଛି ଗୋଟେ ଆଜ୍ଞା କ'ଣ ତୁଚ୍ଛ ପ୍ରାଣୀ ଗୋଟେ, ମୁଁ ଗୋଟେ ତୁଚ୍ଛ ଲୋକ। ମୁଁ ହେଉଛି ଗୋଟେ, ମୁଁ କହିବାକୁ ଗଲେ ଲଙ୍ଗ୍ ଟର୍ମ ଇନଭେଷ୍ଟର। ମୁଁ ତ କେଉଁ ଟ୍ରେଡ଼ର ନାହିଁ ନା ଯେ ଆପଣମାନଙ୍କୁ କହିଦେବି ଏଇ ଲେଭେଲରେ କିଣିଦିଅ, ସେଇ ଲେଭେଲରେ ବିକିଦିଅ। ମୁଁ ବିଲକୁଲ ବି ସେମିତି କହିବିନି। ମୁଁ ଆପଣଙ୍କୁ ସବୁବେଳେ ସଜେଷ୍ଟ କରିବି ଟିକେ ଲଙ୍ଗ୍ ଟର୍ମ ପାଇଁ ଭାବନ୍ତୁ। ତ ଏବେ ତାହେଲେ କଥା ହେଲା, ମାର୍କେଟ ତାହେଲେ ଆଜି ଏମିତି ପ୍ୟାନିକ୍ କଲା କ'ଣ ପାଇଁ? ତ ଏଇଠି ଆପଣ ଗୋଟେ ଦେଖିପାରୁଥିବେ ଗୋଟେ ନାଁଟେ, ଯେଉଁଟାକି ହେଉଛି B.1.521 strain। ତାମାନେ କ'ଣ? ଆପଣମାନେ ଶୁଣିଥିବେ କରୋନାର ଗୋଟେ ସେକେଣ୍ଡ ଭର୍ଜନ ଥିଲା, ଯେଉଁଟାକି କ'ଣ ଥିଲା? ଡେଲ୍ଟା ଭର୍ଜନ ଆଜ୍ଞା। ତ ସେ ଡେଲ୍ଟାର ଉପର ଭର୍ଜନ ଯେଉଁ ନାଁ ଆପଣଙ୍କୁ ଦେଖାଯାଉଛି, ଏଇ ଯେଉଁ ଭର୍ଜନଟା ଆପଣ ଦେଖାଯାଉଛି ଭାଇରସଟା, ସେଇଟା ଟିକେ ବହୁତ ହି ମାନେ ବହୁତ ହି ମାରାତ୍ମକ ବୋଲି ଆମ ସାଇଣ୍ଟିଷ୍ଟମାନଙ୍କ ଦ୍ୱାରା ଜଣାଯାଇଛି। ଯେଉଁଟାକି ଆମର କେଉଁଠି ଡିଟେକ୍ଟ ହେଇଛି, ଯେଉଁଟାକି ଆପଣ ଦେଖିପାରୁଥିବେ ଏଇଠି ଆମର।
ଡିଟେକ୍ଟ କେଉଁଠି ହେଇଛି? ସାଉଥ୍ ଆଫ୍ରିକା ଆଜ୍ଞା ଡିଟେକ୍ଟ ହେଇଛି ଆମର ଏଇ କରୋନା ଭାଇରସଟା। ତ ଯେଉଁଟାକି ବହୁତ ହି ମାରାତ୍ମକ। ତ ସେଥିପାଇଁ ମାନେ ସାଉଥ୍ ଆଫ୍ରିକା କେତେଟା ମାନେ ତାଙ୍କର ମାନେ ଅଲରେଡ଼ି କେତେଟା ଲକଡାଉନ୍ ବି ହେଇସାରିଲାଣି। ଆପଣମାନେ ଶୁଣିଥିବେ ବି ନ୍ୟୁଜ୍ରେ ବି ଯେ ଆମର ୟୁରୋପିଆନ୍ କଣ୍ଟ୍ରି ବି ଅଲରେଡ଼ି ଆମର ଲକଡାଉନ୍ ଭିତରେ ଅଲରେଡ଼ି ଏବେ ଚାଲୁଛି ବି। ଅଷ୍ଟ୍ରେଲିଆ ବି ଇଭିନ୍ ତା'ର ଲକଡାଉନ୍ କରିବାକୁ ଚାଲୁଛି। ତ ଏଇସବୁ ଗ୍ଲୋବାଲ୍ ସେଣ୍ଟିମେଣ୍ଟ ଯୋଗୁଁ ଆଜ୍ଞା ଆପଣମାନଙ୍କୁ ଏ ସର୍ଟ ଟର୍ମରେ ଆମର ଏ ନିଫ୍ଟି 50 ଟିକେ ଡାଉନ୍ ସାଇଡ଼୍ ଦେଖାଯାଇଛି। ତ ଏଇଟା ଆପଣମାନେ କହିପାରିବେ ଗୋଟେ ରିଜନ୍। ତ ଯଦି ଆପଣମାନଙ୍କୁ ଆଉ ଗୋଟେ ମୁଁ ରିଜନ୍ ଦେଖିବି, ଯେଉଁଟାକି ଆପଣ ଦେଖିପାରୁଥିବେ, ଯେଉଁଟାକି ହେଉଛି ଜାନୁଆରୀ ଇଫେକ୍ଟ। ତ ଏବେ କଥା ହେଲା, ଏ ଜାନୁଆରୀ ଇଫେକ୍ଟଟା କ'ଣ? ତ ଏଇଠି ଯଦି ଆପଣମାନଙ୍କୁ ମୁଁ କହିବି, ଆମର ଏବେ ଇୟର୍ଟା ଏଣ୍ଡ ହେବାକୁ ଯାଉଛି, 2021 ଆମର ଏଣ୍ଡ ହେଇଯିବ ଆଜ୍ଞା। ତ ପ୍ରାୟତଃ ଟ୍ରେଡ଼ର ମାନେ କ'ଣ କରନ୍ତି ନା, ଯେଉଁମାନେ ଯେଉଁ ବଡ଼ ବଡ଼ ଇନଭେଷ୍ଟର ମାନେ, ସେମାନେ ତାଙ୍କ ପୋର୍ଟଫୋଲିଓଟାକୁ ଟିକେ ଟ୍ୟାକ୍ସଟାକୁ ଟିକେ ମାନେ କମେଇବା ପାଇଁ, ଆପଣ ଦେଖିପାରୁଥିବେ, ଯେଉଁଟାକି engaging in tax loss harvesting to offset realize the capital gain tax। ଆପଣମାନେ ଜାଣିଥିବେ ଯେ କ୍ୟାପିଟାଲ ଗେନ୍ ଟ୍ୟାକ୍ସଟା କେତେ କ'ଣ ପଡ଼େ, short term capital gains tax କେତେ ପଡ଼େ। ତ ସେଥିପାଇଁ ସେମାନେ କ'ଣ କରନ୍ତି ନା, ତାଙ୍କର ଟିକେ ପ୍ରଫିଟ୍ଟାକୁ ବୁକ୍ କରନ୍ତି, ଯେଉଁଟାକି ଅଲ୍ଟିମେଟଲି ଆମ ମାର୍କେଟରେ ଗୋଟେ ସର୍ଟ ଟର୍ମ ପାଇଁ ଗୋଟେ ଇଫେକ୍ଟ ପଡ଼େ, ଯେଉଁଟାକି ସେଲ୍ ଅଫ୍ ହେଇଯାଏ ଆଜ୍ଞା। ତ ସେଥିପାଇଁ ଏଇଟାକୁ କୁହନ୍ତି ତ ଜାନୁଆରୀ ଇଫେକ୍ଟ। ଆପଣମାନେ ଗୁଗଲ୍ କରିପାରିବେ, ଆପଣମାନଙ୍କୁ ଗୋଟେ ବଢ଼ିଆ ରିଜନ୍ଟା ବି ମିଳିବ। ଆପଣମାନେ ଯାଇକି ତାକୁ ପଢ଼ିବେ ଯେ ଆକ୍ଚୁଆଲି ଏ ଜାନୁଆରୀ ଇଫେକ୍ଟଟା ମାନେ କ'ଣ। ତ ସେଥିପାଇଁ ଆଜ୍ଞା ଏଇସବୁ ଜିନିଷ, ତ ସେଥିପାଇଁ କ'ଣ କରନ୍ତି ନା, ଆକ୍ଚୁଆଲି ଯଦି ଆପଣମାନେ କହିବି ଏବେ ମୁଁ ରିଜନ୍ଟା, ଆଉ ଗୋଟେ ଜିନିଷ ବି 3 ନମ୍ବର ରିଜନ୍, ଯେଉଁଟା ହେଉଛି FIIs ମାନଙ୍କ ସେଲିଂ, ଆପଣମାନଙ୍କୁ ମୁଁ କହିଛି ବି। ତ ଏଇଠି ଆପଣ ଦେଖିପାରୁଥିବେ, ମାନେ 25th of November ପର୍ଯ୍ୟନ୍ତ ଆମର ଏଇ ଯେଉଁ ଆମର FIIs ମାନେ ସେଲିଂ କରୁଛନ୍ତି ଆପ୍ରୋକ୍ସିମେଟଲି ନଭେମ୍ବର ମନ୍ଥରେ 25,000 କରୋଡ଼। ବଟ୍ ସେଇ ଭିତରେ ଆମ ବାଇଙ୍ଗ କରୁଛନ୍ତି ଆମର DIIs ବାଲା କେତେ? 18,000 କୋଟି ଟଙ୍କା ଆମ ବାଇଙ୍ଗ କରିଛନ୍ତି ଆଜ୍ଞା। ତ ଏବେ କଥା ହେଲା, ତ ଏଇ ଡେଟା ମୁଁ ଦେଖାଉଛି କ'ଣ ପାଇଁ ଆପଣମାନଙ୍କୁ ଦେଖାଉଛି? ଯଦି ମୁଁ ଟିକେ ତଳକୁ ତଳକୁ ଯିବି ଆଜ୍ଞା, ତ ଏଇଠି ତାହେଲେ ଆପଣଙ୍କୁ ମୁଁ ଡେଟାଟା ଦେଖିବାକୁ ଚାହୁଁଛି ଆମର କୋରୋନା ବେଳେ। ଆମ କୋରୋନା ଆମ କେବେ ଆସିଥିଲା? ମାର୍ଚ୍ଚରେ ଆସିଥିଲା। ତ ଏଇଠି ଆପଣ ଦେଖିପାରୁଥିବେ, ମାର୍ଚ୍ଚ 2020ରେ ଆମର FIIs ବାଲା ଆଜ୍ଞା ସେଲ୍ କରିଥିଲେ 65,000 କରୋଡ଼ର ଗୋଟେ ମାଲ ଆଜ୍ଞା। ତ ସେତେବେଳେ ଆମର DIIs ବାଲା କ'ଣ କଲେ? ସେତେବେଳେ ଆମର DIIs ବାଲା କିଣିଥିଲେ ଆଜ୍ଞା 55,000 କରୋଡ଼ର ଜିନିଷ ଆଜ୍ଞା, ମାନେ ଆମ ଷ୍ଟକ୍ ଗୁଡ଼ାକ। ତ ଏବେ ତାହେଲେ ଆପଣମାନେ କହିପାରିବେ ଯେ FIIs ବାଲା ସେଲିଂ କରୁଛନ୍ତି, ମାର୍କେଟ କ'ଣ ତଳକୁ ଯାଉଛି କି? ଆପଣମାନଙ୍କୁ ଟିକେ ପୂର୍ବରୁ ମୁଁ ଦେଖେଇଲି ଗୋଟେ ଜାନୁଆରୀ ଇଫେକ୍ଟ କନସେପ୍ଟଟା, ସେଇଟା ପ୍ରାୟତଃ FIIs ବାଲା ହିଁ ତାକୁ ଆପ୍ଲିକେବଲ୍ କରନ୍ତି। ତ ମେ ବି, ବଟ୍ ଏତିକି ଆପଣମାନେ କହିପାରିବେ ଯେ FIIs ବାଲା ଆଜ୍ଞା କେଉଁ ଇକ୍ୱିଟିରୁ ସେଲ୍ କରିକି ବିଲକୁଲ ବି ଯାଉନାହାନ୍ତି। ସେମାନେ କ'ଣ କରୁଛନ୍ତି? ସେମାନେ ଇକ୍ୱିଟିରୁ ପଇସା ବାହାର କରିକି ପକାଉଛନ୍ତି ଡେପ୍ଟ ଫଣ୍ଡରେ ଆଜ୍ଞା। ଡେପ୍ଟ ଫଣ୍ଡ ମାନେ କ'ଣ? ଯେଉଁଟାକି ଫିକ୍ସড ଫଣ୍ଡ ଥାଏ, ଯେଉଁଟାକି ବଣ୍ଡ ଥାଏ, 7ରୁ 8% ସେମାନଙ୍କୁ ଇଣ୍ଟରେଷ୍ଟ ମିଳେ, ଗୋଟେ ଫିକ୍ସড ଟର୍ମର ଗୋଟେ ଇଣ୍ଟରେଷ୍ଟ ମିଳେ। ତ ଏଇଟା ସବୁ ସର୍ଟ ଟର୍ମରେ ଏଇଟା ସବୁ ଚାଲିଛି, ବଟ୍ ଲଙ୍ଗ୍ ଟର୍ମରେ ସବୁବେଳେ ଆପଣମାନଙ୍କୁ କହିଛି ଉପରକୁ ହିଁ ଯିବ ଆମ ମାର୍କେଟ ଆଜ୍ଞା। ତ ଏଇଟା ଗୋଟେ କହିପାରିବା ଆମର ରିଜନ୍, ଯେଉଁଟାକି FIIs ବାଲା ସେଲିଂ କରୁଛନ୍ତି। କାରଣ ଆପଣମାନେ ଦେଖିପାରୁଥିବେ, ଏଇଠି ମାର୍ଚ୍ଚ ମାସରେ ସେଲିଂ କଲେ, ତାପରେ ଦେଖିପାରୁଥିବେ ଅଗଷ୍ଟ ଜୁଲାଇ ମାସରେ ଟିକେ ବାଇଙ୍ଗ କରିଛନ୍ତି, ଭଲ ବାଲା ବାଇଙ୍ଗ କରିଛନ୍ତି। ତାର ଆପଣ ଦେଖିପାରୁଥିବେ ନଭେମ୍ବର ମାସରେ ଗୋଟେ 65,000 କରୋଡ଼ର ବାଇଙ୍ଗ କଲେ, ଡିସେମ୍ବରରେ 48, ତାପରେ ଫେବୃଆରୀ ଦେଖିପାରୁଥିବେ କେତେ। ତ ସେଥିପାଇଁ ମାର୍କେଟ ଗୋଟେ ବହୁତ ହି ବଡ଼ ଗୋଟେ ବୁଲ୍ ରନ୍ ଆପଣମାନଙ୍କୁ ଦେଖାଯାଗଲା। ତ ଯେତେବେଳେ FIIs ମାନେ ବାଇଙ୍ଗ କରୁଥିଲେ, DIIs ବାଲା କ'ଣ କରୁଥିଲେ? ସେତେବେଳେ ଆଜ୍ଞା DIIs ବାଲା ସେଲିଂ କରୁଥିଲେ। କ'ଣ ପାଇଁ ସେଲିଂ କରୁଥିଲେ? କାହିଁକିନା ସେମାନେ କୋରୋନା ଯେତେବେଳେ ଆମ ତଳକୁ ଆସିଲା, ସେତେବେଳେ ସେମାନେ ବାଇଙ୍ଗ କଲେ। DIIs ବାଲା ମାନେ ଡୋମେଷ୍ଟିକ୍ ଇନଷ୍ଟିଚ୍ୟୁସନାଲ ଇନଭେଷ୍ଟର। DIIs ମାନେ କ'ଣ? ଆମର ରାକେଶ ଝୁନଝୁନୱାଲା ହେଇଗଲେ, LIC ହେଇଗଲା କି ରାଧାକୃଷ୍ଣ ଦମାନି ହେଇଗଲେ, ଏମାନେ ହେଉଛନ୍ତି ଗୋଟେ ବଡ଼ ବଡ଼ DIIs। FIIs ମାନେ କ'ଣ? FIIs ମାନେ ହେଉଛନ୍ତି ଫରେନ୍ ଇନଷ୍ଟିଚ୍ୟୁସନାଲ ଇନଭେଷ୍ଟର, ମାନେ ଫରେନ୍ ଲୋକ, ଯେମିତିକି ସିଙ୍ଗାପୁର ହେଇଗଲା, ଯେମିତିକି ଆମର USA ହେଇଗଲା କି କାନାଡ଼ା ହେଇଗଲା, ସେମାନଙ୍କୁ କୁହନ୍ତି FIIs ବାଲା। ତ ସେଥିପାଇଁ ଆପଣ ଦେଖିପାରୁ, ଯେତେବେଳେ FIIs ମାନେ କିଣୁଛନ୍ତି, DIIs ବାଲା ବିକୁଛନ୍ତି। ଯେତେବେଳେ DIIs ବାଲା କିଣୁଛନ୍ତି, ସେତେବେଳେ FIIs ବାଲା ବିକୁଛନ୍ତି। ତ ଏଇସବୁ ଖେଳ ସେମାନଙ୍କ ଭିତରେ ଚାଲେ ଆଜ୍ଞା। ତ ସେଥିପାଇଁ ଆପଣମାନେ ଏଇସବୁ ଡେଟାକୁ ଖାଲି ରେଫରେନ୍ସ କରିପାରିବେ। ସେମିତି ନାହିଁ ଯେ ଖାଲି FIIs ବାଲା ବିକୁଛନ୍ତି ବୋଲି ସେମିତି ଖାଲି ଆମ ମାର୍କେଟ ତଳକୁ ଯାଉଛି, ସେମିତି ନାହିଁ। ଖାଲି ଏଇଟା ଗୋଟେ ରେଫରେନ୍ସ ହିସାବରେ ଆପଣମାନେ ନେଇପାରିବେ, ଖାଲି ଗୋଟେ ଆପଣମାନେ ବୁଝିବା ପାଇଁ ଆଜ୍ଞା। ତ ମୁଁ ତାହେଲେ ଆପଣମାନଙ୍କୁ ସବୁବେଳେ କହିଛି, ଆପଣମାନଙ୍କର ଯେଉଁ ଆସେଟ୍ଟାକୁ ଆଲୋକେସନ୍ କରିବେ ଗୋଟେ ୱାଇଜଲି। ଆପଣମାନଙ୍କୁ ମୁଁ ସବୁବେଳେ କହିଛି, ଆପଣଙ୍କ ଯେଉଁ ଷ୍ଟକ୍ ଗୁଡ଼ା କିଣୁଛନ୍ତି, କେମିତି କ୍ରଞ୍ଚ ୱାଇଜ୍ ଆପଣମାନେ SIP ୱେରେ ଇନଭେଷ୍ଟମେଣ୍ଟ କରିବେ, ଆପଣମାନଙ୍କୁ ସବୁବେଳେ ମୁଁ ବୁଝେଇଛି ବି। ଯଦି ଆପଣ ସେ ଭିଡ଼ିଓଟା ଦେଖିନାହାନ୍ତି, ଆପଣଙ୍କୁ I button ମିଳିଯିବ। ମୁଁ ଆଜ୍ଞା ଆପଣମାନଙ୍କୁ ସବୁବେଳେ କୁହେ ଯେ ଆପଣମାନେ ସେକ୍ଟର ୱାଇଜ୍ ଭଲସେ ଆଲୋକେସନ୍ କରିବେ। ଯଦି ଆଜି ଫିନାନ୍ସିଆଲ୍ ସେକ୍ଟର ତଳକୁ ଯାଉଛି, ତ ମେ ବି ଫାର୍ମା ସେକ୍ଟର ଉପରକୁ ଯାଉଥିବ କି ଅଟୋ ସେକ୍ଟର ଉପରକୁ ଯାଉଥିବ କି IT sector ଉପରକୁ ଯାଉଥିବ। ସେଥିପାଇଁ ଆପଣଙ୍କୁ ସବୁବେଳେ କହିଛି ଯେ ଆପଣମାନଙ୍କୁ ସେକ୍ଟର ୱାଇଜ୍ ଆଲୋକେସନ୍ ଠିକ୍ସେ କରିବାକୁ ପଡ଼ିବ। କେଉଁ ସେକ୍ଟର ଆପଣମାନେ ପଇସା ଲଗାଇବେ, କେଉଁ ସେକ୍ଟରରେ କେତେ ପଇସା ଲଗାଇବେ, କ'ଣ ପାଇଁ କେତେ ୱେଟେଜ୍ ଦେବେ, ସବୁ ଗୋଟେ ଅଲରେଡ଼ି ମୁଁ ଭିଡ଼ିଓ ବନେଇକି ଗୋଟେ ଆପଣମାନଙ୍କୁ କହିଛି ଆଜ୍ଞା, I button ମିଳିଯିବ। ଆଉ ଏଇ ଯେଉଁ ଷ୍ଟକ୍ ଯେଉଁ ଆମ ମାର୍କେଟର ଯେଉଁ ଡାଉନଫଲ୍ରେ ମାର୍କେଟ ଯେଉଁ ଡାଉନଫଲ୍ ଆସିଲା, ସେତେବେଳେ ବି ଆପଣ କେତେଟା ଷ୍ଟକ୍କୁ ଭଲ ଭଲ ଆକୁମୁଲେଟ୍ କରିପାରିବେ, ଯେଉଁଟାକି 10ଟା ହାତୀ ଭଳିଆ ଷ୍ଟକ୍, ଯେଉଁଟାକି ଆପଣମାନେ ଲଙ୍ଗ୍ ଟର୍ମ ପାଇଁ ରଖିପାରିବେ, ଯେଉଁଟାକି ଅଲରେଡ଼ି ବି ମୁଁ ଆପଣମାନଙ୍କୁ କହିଛି, ଆଇ ବଟନରେ ଛାଡ଼ିଦେବି ଆଜ୍ଞା। ତ ଆଜି ତାହେଲେ ଆପଣମାନେ କ'ଣ ପାଇଁ ମୁଁ ରିଜନ୍ଟା କହୁଛି, ଆପଣ ଦେଖିପାରୁଥିବେ ଆଜିର ଏଇ ଗୋଟେ ଭୟଙ୍କର ଗୋଟେ ଡାଉନ୍ ସାଇଡ଼୍ରେ ବି କେତେଟା ଷ୍ଟକ୍, ଯେମିତି ହେଲା ଡିଭିଏସ୍ ଲାବୋରେଟୋରିଜ୍ ଆମର ଅପସାଇଡ଼୍ ଦେଖେଇଛି। ଦେଖିପାରୁଥିବେ ଏଠି ଗୋଟେ 4% ଗୋଟେ ଅପସାଇଡ଼୍ ଥିଲା, ତାପରେ ଟିକେ ପ୍ରଫିଟ୍ ବୁକିଂ ହେଲା। ଯେମିତିକି ଆଉ ଗୋଟେ ହେଲା ଆମର ଡକ୍ଟର ଲାଲ ପାଥ୍ ଲ୍ୟାବ୍ 7% ଉପରକୁ, ଯେମିତିକି ଆଉ ଗୋଟେ ହେଲା ଆମର ସିପ୍ଲା 7% ଉପରକୁ। କ'ଣ ପାଇଁ? କାହିଁକି ନା ଏମାନେ ହେଉଛନ୍ତି ସବୁ ଫାର୍ମା ଷ୍ଟକ୍। କାରଣ ଲୋକମାନେ ଜାଣିଲେ ଯେ ଏମିତି କୋଭିଡ଼ କେସ୍ ଆସୁଛି, ସେଥିପାଇଁ କ'ଣ ହେଇଛି ନା ଏ ଫାର୍ମା ଷ୍ଟକ୍ରେ ଗୋଟେ ଜବରଦସ୍ତ ଆମର ବାଇଙ୍ଗ ଦେଖାଯାଇଛି ଆଜ୍ଞା। ତା ମାନେ ଯେ ସାଙ୍ଗେ ସାଙ୍ଗେ ଯାଇକି ଆପଣ ଫାର୍ମା ଷ୍ଟକ୍ରେ ସବୁ ଷ୍ଟକ୍ ଗୁଡ଼ା କିଣିଦେବେ, ସେମିତି ବିଲକୁଲ ବି ନାହିଁ। ଆପଣମାନେ 6ଟି ବ୍ରହ୍ମାସ୍ତ୍ର ପଏଣ୍ଟ ଆପ୍ଲାଏ କରିବେ। ଯଦି ଏଇ ପଏଣ୍ଟଟା ଆମର ଆପ୍ଲିକେବଲ୍ ହେଲା ସବୁ ଷ୍ଟକ୍ରେ, ସେତେବେଳେ ଯାଇକି ଗୋଟେ ଷ୍ଟକ୍ଟାକୁ କିଣିବେ ଆଜ୍ଞା। ବୁଝିପାରିଲେ କେମିତି କ'ଣ ଆଲୋକେସନ୍ କରିବେ, କ'ଣ ପାଇଁ ମାର୍କେଟରେ ଆପଣ ପ୍ୟାନିକ୍ କ୍ରିଏଟ୍ କରିବେନି? ସେଥିପାଇଁ ସବୁବେଳେ ଇମ୍ପୋର୍ଟାଣ୍ଟ ଆପଣମାନଙ୍କୁ ମୁଁ କହୁଛି, ସେକ୍ଟର ୱାଇଜ୍ ଆପଣମାନଙ୍କୁ ଭଲସେ ଆଜ୍ଞା କରିବାକୁ ପଡ଼ିବ ଆଲୋକେସନ୍। ଏଇ ସେକ୍ଟର ୱାଇଜ୍ ଯଦି ନ କଲେ, ମୁଁ ଗ୍ୟାରେଣ୍ଟି ଦେଉଛି ଆପଣମାନେ ହଇରାଣ ହେବେ ହିଁ ହେବେ ଆଜ୍ଞା। ସେମିତି ନାହିଁ ଯେ ଖାଲି ସେକ୍ଟର ୱାଇଜ୍ କରିଥିଲେ ଆପଣଙ୍କର ହେଇଯିବ ପୋର୍ଟଫୋଲିଓଟା। ତା ହିସାବରେ ଆପଣଙ୍କୁ ଆଲୋକେସନ୍ ବି ଠିକ୍ସେ କରିବାକୁ ପଡ଼ିବ। ଆପଣମାନଙ୍କୁ ଠିକ୍ସେ ପୁରା ଆମାଉଣ୍ଟ ୱାଇଜ୍ କିଣିବାକୁ ପଡ଼ିବ, ଯେଉଁଟାକି ଆପଣଙ୍କୁ ମୁଁ ରୁଲ୍ଟା କହିଛି କ'ଣ, 70, 20 ଆଉ 10। 70 କ'ଣ? 70% large cap, 20% mid cap ଆଉ 10% ଆପଣଙ୍କ ସ୍ମଲ୍ କ୍ୟାପ୍ ରହିବା କଥା ପୋର୍ଟଫୋଲିଓ ଆଜ୍ଞା। ଏଇଟା ଗୋଟେ ବାଲାନ୍ସ ପୋର୍ଟଫୋଲିଓ ବୋଲି ମୁଁ ଭାବେ, ଆପଣମାନଙ୍କୁ ମୁଁ ସଜେଷ୍ଟ କରେ ଆଜ୍ଞା। ବିଲକୁଲ ବି ପ୍ୟାନିକ୍ କରିବା ଦରକାର ନାହିଁ ଆପଣମାନେ, ସତ କହୁଛି, ଟିକେ ଲଙ୍ଗ୍ ଟର୍ମ ପାଇଁ ଭାବନ୍ତୁ। ଆଉ ମାର୍କେଟ ଆଜ୍ଞା ଏମିତି ସବୁ ଅପ୍ସ ଆଣ୍ଡ ଡାଉନ୍ ରହିବ, ଆପଣମାନଙ୍କୁ ମୁଁ ସବୁବେଳେ କହିଛି ଆଜ୍ଞା, କିଛି ବ୍ୟସ୍ତ ହେବା ଦରକାର ନାହିଁ। ତ ମୁଁ ଭାବୁଛି ଆଜି ଆପଣଙ୍କୁ କିଛିଟା ଗୋଟେ ଇଫେକ୍ଟିଭ୍ ମିଳିଥିବ ଏ ଭିଡ଼ିଓ। ଯଦି ମିଳିଥିବ, ତାହେଲେ ଭିଡ଼ିଓଟି ଲାଇକ୍ କରିବେ, ଅନ୍ୟମାନଙ୍କୁ ସେୟାର କରିବେ ଆଜ୍ଞା। ଆମେ ତାହେଲେ ପୁଣି ଦେଖା ହେବା ଆଉ ଗୋଟେ ଏମିତି ଦମଦାର ନେକ୍ସଟ ଭିଡ଼ିଓରେ। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ପରିବାରର ଖ୍ୟାଲ ରଖନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।